ବିଏମସି ଅଫିସରେ ପଶି ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସ୍ମାର୍ଟ ସିଟି ଅଥରିଟିଙ୍କ ଉପରେ ଦୋଷ ଝାଡ଼ିଛନ୍ତି ମେୟର ସୁଲୋଚନା ଦାସ। ଦୀର୍ଘଦିନ ହେବ ବିଏମସି ଅଫିସରେ ସିସିଟିଭି କାମ କରୁନି। ବିଲ୍ଡିଂ ମେଣ୍ଟେନାନ୍ସ ଦାୟିତ୍ୱ ସ୍ମାର୍ଟ ସିଟି ଅଥରିଟି ବୁଝୁଥିବା ବେଳେ କ'ଣ ପାଇଁ ଏ ସମସ୍ୟା ସମ୍ପର୍କରେ ସେମାନେ ପୂର୍ବରୁ ଆଲୋଚନା କରିନଥିଲେ, ତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। କ'ଣ ପାଇଁ ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥା ଥିଲା, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି ମେୟର। ଯଦି ସ୍ମାର୍ଟ ସିଟି କାମ କରି ନ ପାରୁଛି, ତେବେ ବିଏମସିକୁ ସେ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ମେୟର କହିଛନ୍ତି। ଏଥିସହିତ ଆଗକୁ ଦରକାର ପଡ଼ିଲେ ଗନ୍ମ୍ୟାନ୍ ରଖାଯିବ ବୋଲି ମେୟର କହିଛନ୍ତି। ଏନେଇ ଆଜି ବିଏମସି ଅଫିସରେ ସୁରକ୍ଷା ସମ୍ପର୍କିତ ବୈଠକ ବି ବସିଛି।
ଏତେ ଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି, କ'ଣ ପାଇଁ ହେଇଥିଲା, ଆମେ ଲୋକମାନଙ୍କୁ ତ ସେ ବିଷୟରେ ପଚାରି ପାରିବୁନୁ। କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ, ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନ୍ ମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହଉଛି ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢିକି ବିଏମସି ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ।
ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ଅର୍ଚ୍ଚନା, ସୁରକ୍ଷା ସମ୍ପର୍କିତ ଏ ବୈଠକ, କିନ୍ତୁ ଗୋଟେ ବଡ଼ କଥା ମେୟର ଏବେ ପ୍ରଶ୍ନ କରୁଛନ୍ତି, ଏ ଘଟଣା ପରେ ୟାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ବୈଠକ ବସୁଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ବାରି ହେଇ ପଡୁଛି ଯେମିତି ଗୋଟେ ସମନ୍ୱୟର ଗୋଟେ ଘୋର ଅଭାବ ରହିଛି। କାରଣ ଗୋଟେ ଅଫିସ ଯାହାକି ବହୁତ ଦିନ ତଳେ ତିଆରି ହେଇଥିଲା ବୋଲି ନୁହେଁ, ଏବେ ଏବେ ହିଁ ତିଆରି ହେଇଛି ନୂଆ ଅଫିସ। ଏ ନୂଆ ଅଫିସରେ ଯଦି ସ୍ମାର୍ଟ ସିଟି ଅଥରିଟି ୟାକୁ ବୁଝୁଛନ୍ତି, ତାହେଲେ ବିଏମସି ଆଉ ସ୍ମାର୍ଟ ସିଟି ଅଥରିଟିଙ୍କ ଭିତରେ ଗୋଟେ ଆକୁ ନେଇ ପୂର୍ବରୁ ସମନ୍ୱୟ କେମିତି ଥିଲା? ଏ ତ ପୁରା ଏକଦମ ପୋଲ ଖୋଲିଲା ଭଳିଆ କଥା ଯେ ସମନ୍ୱୟର ଘୋର ଅଭାବ ଅଛି।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନନ୍ଦନ, ପ୍ରଥମତଃ ବିଏମସି ଅଧୀନରେ ସ୍ମାର୍ଟ ସିଟି ଯାଉନାହିଁ। ସ୍ମାର୍ଟ ସିଟି ବିଏମସି ଏକା ସାଙ୍ଗରେ କାର୍ଯ୍ୟ କରୁଛନ୍ତି ଏବଂ ଏକା ସାଙ୍ଗରେ ଯେତେବେଳେ କାର୍ଯ୍ୟ କରିଥାନ୍ତି, ସମନ୍ୱୟ ଭାବରେ କାର୍ଯ୍ୟ କରିଥାନ୍ତି। ତେଣୁ ସେଇ ସଂସ୍ଥା ହିସାବରେ ଯଦି ଆପଣ ଦେଖାଯାଏ, ବିଏମସି ଅଫିସରେ ହିଁ ଯେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ସାମଗ୍ରୀ ଲାଗିଛି, ଯେଉଁଭଳି ଆପଣଙ୍କୁ କହିପାରିବେ ସିସିଟିଭି, ଯାହାକୁ କି ନେଇ ଖୋଦ୍ ମେୟର ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି, ତାର ସମସ୍ତ ଦାୟିତ୍ୱ ରହିଛି ସ୍ମାର୍ଟ ସିଟିର ଏବଂ ସ୍ମାର୍ଟ ସିଟିର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ବିଏମସିର ଚତୁର୍ଥ ଫ୍ଲୋରରେ ରହିଛି, ଉପସ୍ଥିତ ରହିଛି। ତେଣୁ ସମନ୍ୱୟର ଅଭାବ ରହିଛି ଏବଂ ଯେଉଁ ସମନ୍ୱୟର ଅଭାବକୁ ନେଇ ଆଜି ଖୋଦ୍ ମେୟର ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଏବଂ ବଡ଼ କଥା ସ୍ପଷ୍ଟୋକ୍ତି ମଧ୍ୟ ସେ ଦେଇଛନ୍ତି ଯେ କେଉଁଭଳି ଭାବରେ ଗୋଟିଏ ଏତେ ବଡ଼ ସଂସ୍ଥା, ଯାହାକି ଭୁବନେଶ୍ୱର ମହାନଗର ନିଗମ ଏବଂ ପରିଚାଳନା ଦାୟିତ୍ୱ ସମଗ୍ର ଭୁବନେଶ୍ୱର ରହିଛି, ସେଭଳି ସଂସ୍ଥାରେ ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଏତେ ମାତ୍ରାଧିକ ଢିଲା ରହିଥିଲା ଯେ ସିକ୍ୟୁରିଟି ଗାର୍ଡଙ୍କର ଉପସ୍ଥିତିରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ତାପରେ ପରେ ସିସିଟିଭି ଫୁଟେଜ ଖୋଲାଗଲା ବେଳକୁ ସିସିଟିଭି କାମ କରୁନାହିଁ। ଏଭଳି ଆକ୍ରମଣ ହେଲାରୁ ହିଁ ସିସିଟିଭି କାମ କରୁନି ବୋଲି ସେ ପୋଲ ମଧ୍ୟ ଖୋଲିଛି। ତେଣୁ ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଇଏ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବାସ୍ତବିକ ଭାବରେ ଯୋଉ ବିଲ୍ଡିଂଟି ନବନିର୍ମିତ ନିର୍ମାଣ କରାଯାଇଥିଲା, ୟା ଭିତରେ କେଉଁଭଳି ସମନ୍ୱୟ ଭାବରେ କାର୍ଯ୍ୟ କରାଯାଉଥିଲା ଏବଂ ଖାଲି ବାହାରୁ ଚକାଚକ କିନ୍ତୁ ଭିତର ଫମ୍ପାର ପରିସ୍ଥିତି ରହିଛି ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାଳୟ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ସେଦିନ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ଅର୍ଥାତ୍ ଯୋଉ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଯାଇଥିଲା, ସେ ଘଟଣାରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ବର୍ତ୍ତମାନ ଆମେ ବିଏମସି କମିଶନର ଯିଏ ରହିଛନ୍ତି ରାଜେଶ ପ୍ରଭାକରନ ପାଟିଲଙ୍କର ଚାମ୍ବର ବାହାରେ ରହିଛୁ ଏବଂ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଅତିରିକ୍ତ କମିଶନର ଉପସ୍ଥିତ ରହିଛନ୍ତି ଏବଂ ଏଠି ଆପଣଙ୍କୁ କହିପାରିବି ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ କମିଶନର ଦେବଦତ୍ତ ସିଂ ଆସିଛନ୍ତି। ପୋଲିସ କମିଶନରଙ୍କର ଉପସ୍ଥିତିରେ ବିଏମସିର ଯିଏ ରହିଛନ୍ତି ଅତିରିକ୍ତ କମିଶନର ରତ୍ନାକର ସାହୁ ରହିଛନ୍ତି ଏବଂ ଶୁଭେନ୍ଦୁ ସାହୁ ରହିଛନ୍ତି, ବିଏମସି କମିଶନର ରହିଛନ୍ତି। ଚାରି ଜଣଙ୍କ ଉପସ୍ଥିତିରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ଏହି ବୈଠକରେ ପୋଲିସ କମିଶନର ସିଧାସଳଖ ରତ୍ନାକର ସାହୁଙ୍କ ସହିତ ଆଲୋଚନା କରୁଛନ୍ତି, ୱାନ୍ ଟୁ ୱାନ୍ ଡିସ୍କସନ କରୁଛନ୍ତି ଯେ ବାସ୍ତବିକ ସେଦିନ ଯେଉଁଭଳି ଭାବରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା, ଯେ ଜନଶୁଣାନି ସମୟରେ କଣ କାର୍ଯ୍ୟ ଚାଲିଥିଲା, କେଉଁଭଳି ଯୋଉ ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କ କଥା କୁହାଯାଉଛି, ସେ ବ୍ୟକ୍ତିବିଶେଷ ମାନେ କେମିତି ପ୍ରବେଶ କରିଥିଲେ, କଣ ପ୍ରଶ୍ନ କରିଥିଲେ ଏବଂ କେଉଁଭଳି ଭାବରେ ତାଙ୍କୁ ମାଡ଼ ମାରିଥିଲେ, ସେ ନେଇ ପୋଲିସ କମିଶନର ଦେବଦତ୍ତ ସିଂ ବର୍ତ୍ତମାନ ବିଏମସି କମିଶନରଙ୍କର ଉପସ୍ଥିତିରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ରତ୍ନାକର ସାହୁଙ୍କ ସହିତ। ଇଏ ହେଉଛି କମିଶନରଙ୍କ ଚାମ୍ବର ବାହାରର ଦୃଶ୍ୟ, ଆପଣଙ୍କୁ ଯୋଉଠି ଆମେ ଚିତ୍ର ଦେଖାଉଛୁ। ଲଗାତାର ଭାବରେ ଗୋଟେ ପଟେ ତଳେ ମେୟର ସୁରକ୍ଷାକୁ ନେଇକି ସମୀକ୍ଷା ବୈଠକ କରୁଛନ୍ତି ଏବଂ ଅନ୍ୟପଟେ ଆପଣଙ୍କୁ କହିପାରିବି ବିଏମସି କମିଶନର ପ୍ରଶାସନିକ ଅଧିକାରୀଙ୍କ ଉପରକୁ ଯେଉଁଭଳି ଭାବରେ ମାଡ଼ ମରାଯାଇଥିଲା, ତାକୁ।
ନେଇ ପୋଲିସ କମିଶନର ପଚରା ଉଚରା କରୁଛନ୍ତି
ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଅର୍ଚ୍ଚନା ଯୋଉ କଥା କହୁଛନ୍ତି ଯେ ସମୀକ୍ଷା ବୈଠକ ଲଗାତାର ଭାବରେ ଚାଲିଛି ଏବଂ ସିଧାସଳଖ ଭାବରେ ପ୍ରଶ୍ନ ରତ୍ନାକରଙ୍କୁ କରାଯାଉଛି ବର୍ତ୍ତମାନ ସମୟରେ। ଦେଖିବା କଥା ଏ ବୈଠକର ନିଷ୍କର୍ଷ କଣ ବାହାରି ସାମ୍ନାକୁ ଆସୁଛି। ଅର୍ଚ୍ଚନା, ନଜର ବନେଇ ରଖିଥାନ୍ତୁ।
Sri Sri University. Admission open.